ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହର ଘର ଜଲର ଯେଉଁ ଯୋଜନା ଆଣିଲେ ଯେ ଲୋକ କେମିତି ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ, ଏ ଉଦ୍ଦେଶ୍ୟରେ ଯାହା ବର୍ତ୍ତମାନ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, mega single village system, solar system, tubewell system, ଏ ମାଧ୍ୟମରେ ଆମେ ଲୋକଙ୍କୁ ଆମେ ପାଣି ଦେଉଛୁ। ଯେଉଁ ଆମେ ପାଣି ଦେଉଛୁ, ପାଣି ଦେବା ଭିତରେ ସମସ୍ତେ ଅନୁଭବ କରିଛନ୍ତି ଯେ ପାଣି ଆସୁଛି କି ନାହିଁ, କ'ଣ ଖରାପ ହେଲା, ପାଣି ଆସିବ କି ନ ଆସିବ, ଏ ପ୍ରକାର ଅନେକ ସମସ୍ୟା ଦେଖାଯାଏ। ସେଇଥିପାଇଁ ଭାରତ ସରକାର ଗୋଟେ ନୀତି ପ୍ରଣୟନ କଲେ ଏବଂ 19ଟି ତାଙ୍କର ନମୁନା ଦେଇଛନ୍ତି। ଯେଉଁ 19ଟି ନମୁନା ଭିତରେ ଆମେ ତାକୁ ରାଜ୍ୟ ଭିତରେ ଲୋକଙ୍କୁ କେମିତି ପାଣି ଦେଇପାରିବୁ, ତାର ଯେଉଁ ପଲିସି ତିଆରି ହେଉଛି ତାକୁ ହେଉଛି ONM policy. ଏ ONM policy ଲୋକଙ୍କୁ ପାଣି ପହଞ୍ଚିବ, ଲୋକଙ୍କୁ ପାଣି ଦିଆଯିବ, ଲୋକମାନେ ତାର ଠିକ୍ ସମୟରେ ପାଣି ପାଇବେ। ଏ ବ୍ୟବସ୍ଥାକୁ ଆଧାର କରି ଯେଉଁ ନୀତି ପ୍ରଣୟନ ହେଲା, ତାକୁ କେମିତି କାର୍ଯ୍ୟକାରୀ ହେବ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ତାର ଅନୁମୋଦନ କରିଛି। ଆମେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ପରିଧିକୁ ଆମେ ସମ୍ପୂର୍ଣ୍ଣ କରି ଜଣେଇଛୁ। କାରଣ ଯେଉଁ ଏଗ୍ରିମେଣ୍ଟ ହେଇଛି, 60-40ର ଯେଉଁ ରେସିଓ ଅଛି, ସେଇ ଅବଧି ଭିତରେ ଯଦି ଆମେ ପ୍ରତ୍ୟେକ କ୍ରାଇଟେରିଆ ଆମେ ଯଦି ସଂଶୋଧନ ନ କଲୁ, ନ ଜଣେଇଲୁ, ତାହେଲେ ଯେଉଁ ସହଯୋଗ ମିଳିବା କଥା ସେ ସହଯୋଗ ମିଳିବାରୁ ବଞ୍ଚିତ ହୋଇଥାଏ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଯେଉଁ ପଲିସି କରୁଛୁ, ଏଠି ସମ୍ପୂର୍ଣ୍ଣ ଭାବରେ ମେଗାର ଦାୟିତ୍ୱ ଏଜେନ୍ସି 5 ବର୍ଷ ତାକୁ ଦେଖିବ, ତାର ରକ୍ଷଣାବେକ୍ଷଣ 5 ବର୍ଷ ପର୍ଯ୍ୟନ୍ତ ଦେଖିବ। ଯେଉଁ ସିଙ୍ଗିଲ୍ ଭିଲେଜ ସିଷ୍ଟମ୍, ଏ ସିଙ୍ଗିଲ୍ ଭିଲେଜ ସିଷ୍ଟମ୍ ବି ଏଜେନ୍ସି ଦେଖିବ ଏବଂ 5 ବର୍ଷ ପରେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପଞ୍ଚାୟତ ଗାଁ ଅଛି, ଏ ପଞ୍ଚାୟତ ଗାଁର ଦାୟିତ୍ୱ ଆମେ ଗାଁକୁ ହସ୍ତାନ୍ତର କରିବୁ, ପଞ୍ଚାୟତର ସରପଞ୍ଚକୁ ଦେବୁ, ଯାହାକୁ କୁହାଯାଉଛି ଜନଭାଗିଦାରୀ, ଯାହାକୁ କୁହାଯାଉଛି VWSC, village water sanitation committee. ଏମାନଙ୍କ ମାଧ୍ୟମରେ ଯେ ପାଣି ପହଞ୍ଚିଲା କି ନାହିଁ, ପାଣି ପହଞ୍ଚିବା ପାଇଁ କ'ଣ ସମସ୍ୟା ଅଛି, କ'ଣ କରାଯିବ, ଏସବୁ ଦୃଷ୍ଟିକୋଣକୁ ତଳୁ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିବ। ଗାଁ କମିଟି ପହଞ୍ଚିବ ଯେ ବ୍ଲକକୁ, ବ୍ଲକ କହିବ DWSM ପାଖକୁ, ଏବଂ ଆମେ ରାଜ୍ୟ ସ୍ତରରେ ଏକ ନିଗମ ତିଆରି କରିବୁ, ଯେଉଁ ନିଗମ ମାଧ୍ୟମରେ ପ୍ରତ୍ୟେକ କାମକୁ ସୁଚାରୁ ରୂପରେ ସମ୍ପାଦନ ହେବ କେମିତି, ତାକୁ IT ସହିତ ସଂଯୁକ୍ତ କରିବୁ, ତାକୁ ଡିଜିଟାଲ ଫର୍ମାଟରେ ଆମେ ରଖିବୁ, ତାକୁ ଦୈନନ୍ଦିନ ମନିଟରିଂ କରିବାର ଗୋଟେ ଯେଉଁ ବଡି ରହିବ, ସେ ବଡି ତାକୁ ଦେଖିବ ବିଭିନ୍ନ ସେକ୍ଟରରେ, ମାନେ ପାଣି ପହଞ୍ଚିଲା କି ନାହିଁ, ଖରାପ କେଉଁଠି ହେଇଛି, କେଉଁଠି ପାଣି ବିଶୋଧନର ଆବଶ୍ୟକତା ଅଛି, ଖରାପ ହେଇଯାଇଛି, ଏ ଯେଉଁ ସମସ୍ତ ପ୍ରକ୍ରିୟାକୁ ଯେଉଁ ଆଇନ ପରିଧି ଭିତରେ ପରିଚାଳନା କରାଯିବ, ତାହାକୁ ହେଉଛି ONM policy. ଏ ONM policy ମାଧ୍ୟମରେ ଆଗାମୀ ଦିନରେ ଆମେ ସ୍ୱଚ୍ଛ ପାଣି ଦେବା ବ୍ୟବସ୍ଥା, ପାଣିର ସମସ୍ୟା ନ ହେବାର ବ୍ୟବସ୍ଥା, ସମସ୍ୟା ହେଲେ ତୁରନ୍ତ କାର୍ଯ୍ୟକ୍ଷମ ହେବାର ବ୍ୟବସ୍ଥା ସହିତ ସମ୍ପୃକ୍ତ କରିବା ସଙ୍ଗେ ସଙ୍ଗେ ସ୍ୱଚ୍ଛତା କେମିତି ପ୍ରତିପାଦିତ ହେବ, ଏସବୁ ଦୃଷ୍ଟିରୁ ନେଇ ଆମେ SHG group, କମିଟି, VWSC committee, ତା ସଙ୍ଗେ ସଙ୍ଗେ ତାକୁ ସୁଚାରୁ ରୂପେ ମନିଟରିଂ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମାଧ୍ୟମରେ ଲୋକମାନେ ପାଣି ପାଇପାରିବେ। ଏ ଗୋଟିଏ ବ୍ୟବସ୍ଥା ଅଛି। ଦ୍ୱିତୀୟ ବ୍ୟବସ୍ଥା ଭିତରେ ଆମେ ଯାହା ବଞ୍ଚିତ ରହିବ ବି ତାକୁ କେମିତି ସୁଚାରୁ ରୂପରେ ସମ୍ପାଦନ କରିବୁ, ତାହା ହେଲା ଟ୍ୟୁବୱେଲ୍, ତାହା ହେଲା ଟ୍ୟାଙ୍କର। ଏ ଟ୍ୟାଙ୍କର ଟ୍ୟୁବୱେଲ୍ ମାଧ୍ୟମରେ ବି ଆମର ଯେଉଁ SCM ଅଛନ୍ତି, ଆମର ଭିଲେଜ କମିଟି ଯେଉଁ ରିପୋର୍ଟ ଦେବ, ତା ଆଧାର ପ୍ରତ୍ୟେକ ଆଧାରକୁ ସୁଚାରୁ ରୂପରେ ସମ୍ପାଦନ କରିବା, ଦେଖିବା ଏବଂ ଆଗାମୀ ଦିନରେ ଲୋକଙ୍କର ସ୍ୱର ଉତ୍ତୋଳନ ହେବ, ଏ ପ୍ରକାର ବ୍ୟବସ୍ଥା ଭିତରେ କମିଟି ହେଇଛି।